ଦୁନିଆରେ ବିଭିନ୍ନ ପ୍ରକାର ଫଳ ରହିଛି। ଏହି ଫଳଗୁଡ଼ିକର ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଖରଭୁଜ ଏବଂ ତରଭୁଜ ପରି ଫଳର ଚାହିଦା ଗ୍ରୀଷ୍ମ ଋତୁରେ ଅଧିକ ଥାଏ। ସାଧାରଣତଃ ତରଭୁଜର ସର୍ବାଧିକ ମୂଲ୍ୟ 100ରୁ 200 ଟଙ୍କା ରହିଥାଏ। କିନ୍ତୁ ଏପରି ଏକ ତରଭୁଜ ରହିଛି ଯାହାର ମୂଲ୍ୟ ଶୁଣିଲେ ଆପଣ ଖାଇବା ଅପେକ୍ଷା ତାହାକୁ ଲକରରେ ରଖିବାକୁ ଅଧିକ ପସନ୍ଦ କରିବେ। ଏପରି ତରଭୁଜ ରହିଛି ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ବି ଅଧିକ। ଆଜ୍ଞା ହଁ, ଏହି ବିରଳ ତରଭୁଜ କେବଳ ଜାପାନରେ ମିଳିଥାଏ, ଯାହାକୁ ଦୁନିଆର ସବୁଠୁ ଦାମୀ ତରଭୁଜ ବୋଲି ମଧ୍ୟ କୁହାଯାଏ। ଏହି ତରଭୁଜ ଡେନସୁକ୍ ପ୍ରଜାତିର, ଯାହାକୁ କଳା ତରଭୁଜ ମଧ୍ୟ କୁହାଯାଏ। ଏହା କେବଳ ଜାପାନର ହୋକାଇଡୋ ଦ୍ୱୀପର ଉତ୍ତର ଅଞ୍ଚଳରେ ଦେଖିବାକୁ ମିଳେ। ଏହି ବିରଳ ପ୍ରକାରର ତରଭୁଜ ଅମଳ ବହୁତ କମ୍ ରହିଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଡେନସୁକ୍ ପ୍ରଜାତିର ଏହି ତରଭୁଜ ଗୋଟିଏ ବର୍ଷରେ କେବଳ ମାତ୍ର 100ଟି ଉତ୍ପାଦିତ ହୋଇଥାଏ। ଏହି କାରଣରୁ ଏହାକୁ ବଜାରରେ ପାଇବା ବହୁତ କଷ୍ଟକର ହୋଇପଡ଼େ। ଡେନସୁକ୍ ପ୍ରଜାତିର ତରଭୁଜ ଏତେ ସ୍ୱତନ୍ତ୍ର ଯେ ପ୍ରତିବର୍ଷ ଏହାର ନିଲାମୀ ମଧ୍ୟ ହୋଇଥାଏ। ଏହି ପ୍ରଜାତିର ତରଭୁଜ ଥରେ 4.5 ଲକ୍ଷ ଟଙ୍କାରେ ନିଲାମୀ ହୋଇଥିଲା। ଏହି କଳା ତରଭୁଜ ଦୁନିଆର ସବୁଠାରୁ ମହଙ୍ଗା ଏବଂ ବିରଳ ପ୍ରଜାତିର ତରଭୁଜ ଭାବେ ଜଣାଯାଏ। ଏହାର ବିଶେଷତ୍ୱ ହେତୁ ଏହା ବହୁତ କ୍ୱଚିତ୍ ମିଳେ। ଏହି ତରଭୁଜ ବାହାରୁ ଚକଚକିଆ ଏବଂ କଳା ଦେଖାଯାଉଥିବା ବେଳେ ଭିତର ଅଂଶ ଲାଲ ରଙ୍ଗର ହୋଇଥାଏ। ଏହା ଅନ୍ୟ ତରଭୁଜ ଅପେକ୍ଷା ସ୍ୱାଦରେ ବେଶ୍ ମିଠା ଏବଂ ଏଥିରେ ବହୁତ କମ୍ ମଞ୍ଜି ମଧ୍ୟ ରହିଥାଏ। ତେବେ କେବଳ ପ୍ରଥମ ପର୍ଯ୍ୟାୟ ଫସଲରେ ଉତ୍ପାଦିତ ହେଉଥିବା ତରଭୁଜ ମହଙ୍ଗା ହୋଇଥାଏ। ବାକିଗୁଡ଼ିକ 19,000 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥାଏ।